ଇନେ ଉପସ୍ଥିତ ଆମର ଅନୁରୋଧକେ ରକ୍ଷା କରିକିରି ଇନେ ଉପସ୍ଥିତ ହେଇଥିବା ଆମର ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କୁ ଆମର ସଂଗଠନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଅନେକ ଅନେକ ଧନ୍ୟବାଦ। ତାଙ୍କର ଅତୀତରେ ବି ଆପଣମାନଙ୍କର ସହଯୋଗ ଆମର କାର୍ଯ୍ୟକ୍ରମରେ, ଆମର ସଂଗଠନରେ ରହିଛେ। ଆଉ ଆଶା କରୁଛୁ ଏଇ ଯେନ୍ 2024ରେ ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ସମଲପୁରୀ ଦିନ ରୂପେ ଝାରସୁଗୁଡ଼ାରେ ବିଗତ 2018 ମସିହାରୁ ଯେନ୍ ମଞ୍ଜିଟା ଆମେ ବୁଣିଥିଲୁ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମଲପୁରୀ ଦିନର ମଞ୍ଜି ବୁଣିଥିଲା ଝାରସୁଗୁଡ଼ାରେ, ଆଜି ସେଟା ଗୋଟେ ବଟବୃକ୍ଷ ହେଇଗଲାନ, ବିଭିନ୍ନ ଶାଖା ପ୍ରଶାଖା ବି ମେଳିଲାନ, ଖୁସିର କଥା। ତ ଆମେ ଟିକେ ବିସ୍ତୃତ ଭାବରେ ଏ ସମଲପୁରୀ ଦିନ କାଁ କରି ଆମେ ପାଳନ କରୁଛୁ ସେ ବାବଦରେ ମୁଁ ଟିକେ ଆପଣମାନଙ୍କୁ କହିଦେଉଛି। ଗୁରୁ ସତ୍ୟନାରାୟଣ ବହିଦାର ଯେତେବେଳେ କି ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରା ଲୁକି ଲୁକି ଯାଉଥିଲା, ସେତେବେଳେ ସେ ଇ ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ଆଗକେ ନେବାର୍ ଲାଗି ଘରେ ଘରେ ସମସ୍ତଙ୍କୁ ସମଲପୁରୀ କହ, ସମଲପୁରୀ ପଢ଼, ସମଲପୁରୀକେ ଆଗକେ ନେବାର ପ୍ରୟାସ କରିଥିଲେ। କିନ୍ତୁ ତାଙ୍କର ଇ ଯେନ୍ ସମଲପୁରୀ ପ୍ରତି ଯେନ୍ ତାଙ୍କର ଅବଦାନ, ବଳିଦାନ, ସେଟାକେ ଲୋକ ଜାଣି ନାଇଁ ପାରୁଥିଲେ।
ଭାଇ, ହଲାନି ହଲାନି ଭାଇ।
ତ 2013 ମସିହାରେ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚର କିଛି ଉଦ୍ୟୋଗୀ 5 ଜଣ ମାତ୍ର ଏଟାକେ ତାଙ୍କର ସେତେବେଳେ ଶତବାର୍ଷିକୀ ଥିଲା 2013 ମସିହାରେ, ତାଙ୍କର ଜନ୍ମ ଶତବାର୍ଷିକୀରେ ଗୋଟେ ସଂକଳ୍ପ ନେଲେ ଯେ ଗୁରୁଙ୍କୁ ଆମେ ଘରେ ଘରେ ପହଞ୍ଚାମା, ଆଉ ଗୁରୁ ଯେନ୍ କାମଟା କରିଛନ୍ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ଆଗକେ ନେବାର୍ ଲାଗି, ସେଟା ବି ଆମେ ବିଶ୍ୱ ଦରବାର ତକ ପହଞ୍ଚାବାର ପ୍ରୟାସ ହେଇଥିଲା। ତ 2013 ମସିହାରୁ ଯଦି ବା ସମ୍ବଲପୁରରେ ଆରମ୍ଭ ହେଇଥିଲା, 2018 ମସିହାରୁ ଆଜ 7 ବର୍ଷରେ ପଦାର୍ପଣ କଲା ସମଲପୁରୀ ଦିନ। ଏ ସମଲପୁରୀ ଦିନ ଆମେ କାହିଁକି ଲାଗି ପାଳନ କରୁଛୁ? ସମଲପୁରୀ ଦିନ ଖାଲି ନାଚବାର, ଡେକବାର, ଖାଇବାର, ପିଇବାର ଲାଗି ଆମେ ପାଳନ ନାଇଁ କରବାର। ଏଟାର ଦ୍ୱାରା କେତେ ଲୋକ ଉପକୃତ ହଉଛନ୍। ଦେଖୁନ୍, ବୁଣାକାର ଉପକୃତ ହଉଛି। ସମଲପୁରୀ ଦିନରେ କୋଟି କୋଟି ଟଙ୍କାର କପଡ଼ା ବିକ୍ରି ହେଉଛି, ସମଲପୁରୀ ଖାନ ପାନ ବିକ୍ରି ହେଉଛି, ବିଭିନ୍ନ ଏଠି ବହୁତ ଲୋକ ରୋଜଗାର ବି ପାଉଛନ୍। ତା ସାଙ୍ଗେ ସାଙ୍ଗେ ଇ ଯେନ୍ ଆମର ସମଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ବିଶ୍ୱ ଦରବାର ବି ନାମିତ ହଉଛେ ଏବଂ ଆମର ନୂଆ ନୂଆ କଳାକାର ମଞ୍ଚ ପାଉଛନ୍ ଏବଂ ନୂଆ ନୂଆ ପ୍ରତିଭା ଗୁଡ଼ାକ ବି ଏନକେ ଆସୁଛନ୍। ଯେ ଆମେ ସମଲପୁରୀ ଦିନର ଉଦ୍ଦେଶ୍ୟ ଆଜି ଯେନ୍ 7 ବର୍ଷ ହେଲା ଆମେ ପାଳନ କରି ଆସୁଛୁ, ଆମର ଗୋଟେ ମାତ୍ର ଉଦ୍ଦେଶ୍ୟ ଯେ ଆମର ସମଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ଆଗକେ ନେବା। ଇ ଉଲଗୁଲାନ ଏଇଟା ଆନ୍ଦୋଳନ ଏ, ଇ ଆନ୍ଦୋଳନରେ ଆମେ 2018ରୁ ପ୍ରୟାସ କରୁଛୁ, ଆଗକେ ବି ଇ ସଂଗଠନ ଜୀବିତ ଥିବାର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରଖିବା। ଆଉ ବାକି ବିଶେଷ ଆମର ଯେନ୍ ଜିଲ୍ଲା ସଂଯୋଜକ ଅଛନ୍ ରାଜେଶ ପାଢ଼ୀ, ସେ ବିଷୟରେ ବିସ୍ତୃତ ଭାବେ ଆପଣଙ୍କୁ କହିବେ।
ଧନ୍ୟବାଦ ବୁଧଦା, ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଦାଦା ଯେନ୍ତା କହିଲେ କି ଆମେ କେନୁ ଆସିକରି ଏଇଟା 7 ନମ୍ବର ବର୍ଷରେ ପଦାର୍ପଣ କରିଛୁ ଆମ ଝାରସୁଗୁଡ଼ା ଜିଲ୍ଲାରେ। ଆଉ ସେ ଭିତରେ ଆମ ଜାତୀୟ ସମ୍ମିଳନୀ ବି କରିଥିଲୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ଯେନ୍ଟାକି ଓଡ଼ିଶା ସାରା ବହୁତ ଚର୍ଚ୍ଚା ହେଇଥିଲା, ଓଡ଼ିଶା ବାହାରେ ବି ଆମେ ନାଁ କମେଇଥିଲୁ। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ଇ ଭିତରେ 28 ତାରିଖ ଦିନ ସମ୍ବଲପୁରରେ ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଗୋଟେ ମୂର୍ତ୍ତି ବି ଉନ୍ମୋଚନ ହେଇଯାଇଛି। ଆପଣମାନେ ସବୁ ଜାଣିଥିବେ, ସେଟା ସବୁ ମାନେ ପ୍ରେସ୍ ବି ଯାଇକରି ସବୁ ସେଟା କରିଥିଲେ। ଆମେ ଝାରସୁଗୁଡ଼ାରେ 2018ରୁ ଆରମ୍ଭ କଲୁ, ଏଇଟା 2024, 7 ନମ୍ବର ବରଷ। ଆମେ ଗଲା ବର୍ଷ ମାନେ ଯେତିକି ଉଷ୍ଣାକରେ କରିଥିଲୁ, ଯେନ୍ ଆଗ୍ରହରେ କରିଥିଲୁ, ଯେନ୍ ଉତ୍ସାହରେ କରିଥିଲୁ, ଆମର ଉତ୍ସାହ ନିଶ୍ଚୟ ପ୍ରତିବର୍ଷ ଦ୍ୱିଗୁଣିତ ହେଇଯାଉଛି। ଇ ବର୍ଷର କାର୍ଯ୍ୟକ୍ରମ ବିଷୟରେ ମୁଇଁ କିଛି ଆପଣଙ୍କୁ କହିବାକେ ଚାହୁଁଛେ। ଅତିଥି ଆମର କିଏ ଅଛନ୍? ଆମର ମୁଖ୍ୟ ଅତିଥି ସବୁବେଳେ ଆମର ସମଲେଇ ମା, ଆମର ମୁଖିଆ କୁନିଆ। ସବୁ ଜିଲ୍ଲାରେ ଆମର ସେଣ୍ଟ୍ରାଲ କମିଟି ହେଇଗଲା କି ଓଡ଼ିଶାରେ ବାହାରେ ଯେନ୍ ବି ସମଲପୁରୀ ଦିନ ପାଳନ ହଉଛେ, ଆମର ମୁଖିଆ କୁନିଆ ହଉଛନ୍ ସମଲେଇ ମା। ତାହାକୁ ଆମେ ମୁଖିଆ କୁନିଆ ରୂପେ ସବୁବେଳେ ଗ୍ରହଣ କରୁସୁଁ ଆଉ ମାନସୁଁ ବି। ଆମର ଇ କାର୍ଯ୍ୟକ୍ରମର ସୁରେଶ ପୂଜାରୀ ଆମର ଆଜ୍ଞା ଅଛନ୍, ରେଭିନ୍ୟୁ ମିନିଷ୍ଟର, ସେ ଆମର ମୁଖ୍ୟ କୁନିଆ। 2 ନମ୍ବରରେ ଆମର guest of honour ex MLA Jharsuguda ବିଧାୟିକା ଯେନ୍ ଥିଲେ ଦୀପାଲି ଦାସ। ଆଉ ଆମ ଷ୍ଟାର ଗେଷ୍ଟ ହଉଛନ୍, ଆପଣମାନେ ଜାଣିଥିବେ, ଏକ ଟଙ୍କିଆ ଡାକ୍ତର। ତାଙ୍କର ନାଁ କହିଲେ ଲୋକ କମ୍ ଜାଣିବେ, କିନ୍ତୁ ଏକ ଟଙ୍କିଆ କ୍ଲିନିକ୍ ଡାକ୍ତର କହିଲେ ଲୋକ ବେଶୀ ଜାଣିବେ, ଡକ୍ଟର ଶଙ୍କର ରାମଚନ୍ଦାନୀ, ଯିଏକି ଏକ ଟଙ୍କାରେ ରୋଗୀ କଲ୍ୟାଣରେ, ରୋଗୀ ସେବାରେ ନିଜର ଜୀବନକେ ଉତ୍ସର୍ଗୀକୃତ କରିଦେଇଛନ୍ ଆଉ ଆଗକେ ବି କରୁଛନ୍। ସେ ଆମର ମୁଖିଆ କୁନିଆ, ମାନେ ଷ୍ଟାର ଗେଷ୍ଟ। ଆଉ ଗୋଟେ ଦିବ୍ୟାଙ୍ଗ ଲକ୍ଷ୍ମଣ ପଟେଲ, ଆପଣ ଜାଣିଥିବେ, ବ୍ରଜରାଜନଗରର, ସେ ଅଛନ୍ ଆମର ଭିଆଇପି ଗେଷ୍ଟ। ସେ ଜୀବନରୁ ପୋଲିଓ, ଜନ୍ମରୁ ପୋଲିଓଗ୍ରସ୍ତ ହନ୍, କିନ୍ତୁ ସେ 27 ଥର ବ୍ଲଡ଼ ଦେଇ ସାରିଲେନ ଆଉ ସମାଜକେ ଗୋଟେ ଉଦାହରଣ ଦଉଛନ୍। ତ ଆମେ ସେ ଟାଇପ୍ର ଲୋକମାନଙ୍କୁ ଆମେ କୁନିଆ କରିଛୁ କି ସମାଜକେ ଆମେ କିଛି ଉଦାହରଣ ଦେଇପାରମୁ, କିଛି ଏକ୍ଜାମ୍ପଲ୍ ଦେଇପାରମୁ। ତାର ସାଙ୍ଗେ ସାଙ୍ଗେ ଆମର ବୁଲୁ ପଣ୍ଡା ଆଜ୍ଞା ଅଛନ୍, ଯିଏକି ବେଲପାହାଡ଼ର ଚେୟାରମ୍ୟାନ୍ ଅଛନ୍, ଆପଣ ଜାଣିଥିବେ। ଆମେ ଜାତି, ଧର୍ମ, ବର୍ଣ୍ଣ, ଦଳ, ରାଜନୀତି ନିର୍ବିଶେଷରେ ସମସ୍ତଙ୍କୁ ଇନଭିଟେସନ୍ ଦେଇଛୁ। ଆମର ଅନିତା ବିଶ୍ୱାଳ ତାଙ୍କୁ ବି ଇନଭିଟେସନ୍ ଦିଆହେଇছে, ସେ ବି ଆମକୁ ସହଯୋଗ କହିଛନ୍ କି ଆମେ ନିଶ୍ଚୟ ଆସମୁ କହିକରି। ସୁରେଶ ପୂଜାରୀ ଆଜ୍ଞା ତାଙ୍କର ସମର୍ଥନ ଦେଇଛନ୍ କି ମୁଇଁ ସନ୍ଧ୍ୟା ଅଧିବେଶନରେ ଆସମି। ଆମର ସକାଳୁ ର୍ୟାଲି ହେବେ, ସେଠି ଆମର ଏକ୍ସ MLA Dipali madam ରହିବେ। ତାର ସାଙ୍ଗେ ସାଙ୍ଗେ ଆମର ଘଣ୍ଟ ବାଦ୍ୟ ବିଭିନ୍ନ ସ୍କୁଲ ଯେମାନଙ୍କୁ ଆମେ ଗତ ବର୍ଷ ବି କହିଥିଲୁ, ଏ ବର୍ଷ ବି ଆମର ସାଙ୍ଗେ ରହିବେ। ଆମର କନକ ଦୁର୍ଗା ବେହେରାମାଲ ଦୁର୍ଗା ମନ୍ଦିରନୁ ଆମର ର୍ୟାଲିଟା ଆରମ୍ଭ ହେବା, ଆଉ ନବଦାସ ଅଡ଼ିଟୋରିୟମ୍ ଯେନ ଗଲା ବର୍ଷ ବି କରିଥିଲୁ, ସେହି ଜାଗାରେ ଆମର ର୍ୟାଲି ପହଞ୍ଚିକରି ତାପରେ ଆମର କାର୍ଯ୍ୟକ୍ରମ ହେବା ସେନ। ତା ପଛେ ଆମର ଗୋଟିଏ ଥାର୍ଡ଼ ଜେଣ୍ଡର, ଟ୍ରାନ୍ସଜେଣ୍ଡର ଯାହାକୁ କୁହାଯାଉଛି, ସେମାନେ ବି ଗୋଟେ ମୁଖ୍ୟ ଅଛନ୍, ଯେଉଁମାନେ କି ସମ୍ବଲପୁରନୁ ଆସିକରି ଗତ ଥର ଏନ ପରିବେଷଣ କରିଥିଲେ ଆଉ ଦର୍ଶକ ବହୁତ ଖୁସି ହେଇଥିଲେ, ଆଉ ଆମକୁ ଡିମାଣ୍ଡ ହେଇଥିଲା କି ସେ ତାକୁ ଫେର୍ ଏକା ଡକାଯାଉ। ସେମାନେ ବି ଆସିକରି ଥର ଆମକୁ ଇନ କାର୍ଯ୍ୟକ୍ରମ ପେଶ କରିବେ। ଆଉ ତାର ସାଙ୍ଗେ ସାଙ୍ଗେ ଆମେମାନେ ଏଇଟା କହିବାକୁ ଚାହୁଁଛୁ କି ଆମର ଯେନ୍ କାର୍ଯ୍ୟକ୍ରମ ହେଉଛି ସମସ୍ତଙ୍କୁ ସ୍ୱାଗତ। କେହି ବି ଝାରସୁଗୁଡ଼ା ଜିଲ୍ଲା ରହିଥାଉନ୍, ନାଇଁ ହେଇଥାଉନ୍, ବାହାର ରହିଥାଉନ୍, ବାହାରୁ ଗେଷ୍ଟ ଯେନ୍ ବୁଲି ହେଇଥାଉନ୍, ଓଡ଼ିଆ ହେଇଥାଉନ୍, ମାନେ ବିହାରୀ ହେଇଥାଉନ୍, ବଙ୍ଗାଳୀ ହେଇଥାଉନ୍, କିଛି ନାହିଁ, ସମସ୍ତଙ୍କୁ ସବୁ ଧର୍ମର ଲୋକ, ସବୁ ଜାତିର, ସବୁ ସମାଜର ଲୋକକୁ ଆମେ ସ୍ୱାଗତ କରୁଛୁ, ଆମେ ନିମନ୍ତ୍ରଣ ଦେଉଛୁ ଆମର ଆପଣଙ୍କ ମାଧ୍ୟମରେ। ଆଉ ଆମେ ଏତ୍କି ଜିନିଷ କହିବାକୁ ଚାହୁଁଛୁ କି ସମସ୍ତେ ଆସୁନ୍, ସେଦିନ ଗୋଟେ ଠାନେ ଠୋଲ ହେଇକରି ଆମେ ଆମର ମନେ ଗୋଟେ ଉତ୍ସାହ ହେବାର କଥା କି ଭାଷା ପ୍ରତି, ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି। ତ ଆମର ଯେନ୍ ସମ୍ବଲପୁରୀ ଭାଷା, ଯାହା ଲାଗି ଆମେ ଗର୍ବିତ, ଯାହା ଲାଗି ବିଶ୍ୱ ଦରବାରରେ ଆଜି ଯଦି ଓଡ଼ିଶା ସମ୍ବଲପୁର ପରିଚୟ ଦେଉଛେ, ସେ ଭିତରୁ ଗୋଟେ ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲାଗି ବହୁତ ଆମର ରଙ୍ଗବତୀ କବିତା ଯେନ୍ ଆପଣମାନେ ଜାଣିଥିବେ, ସେଟା ବି ବିଶ୍ୱ ପ୍ରସିଦ୍ଧ ହେଇଯାଇଛେ। ତ ଆମେ ଚାହୁଁଛୁ ସେ ଯେନ୍ ପରମ୍ପରା ଆମର ଯେନ୍ ଲୁକି ଲୁକି ଯାଉଛି, ସେ ଜିନିଷକେ ଆମେ କେନ୍ତା କରି ଆଗାମୀ ପିଢ଼ି ତକ ଆମେ ପହଞ୍ଚାମୁ, ସେ ତା ଆମେ ଦାୟିତ୍ୱ ନେଇଛୁ, ଆଉ ନିଶ୍ଚୟ ଆଗାମୀ ପିଢ଼ି ବି ସମ୍ବଲପୁରୀ।